ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହେଉ। ଏବେ ଆପଣମାନେ ଦେଖୁଛନ୍ତି ତ ବଳଭଦ୍ରଙ୍କର ରଥକୁ ବଡ଼ ସୁନ୍ଦର ଭାବରେ ଯେଉଁ ଚାରିଟି ଘୋଡ଼ା ଘୋର, ଦୀର୍ଘ, ଶ୍ରମ, ସ୍ୱର୍ଣ୍ଣନାଭ ଆଗକୁ ଆଗକୁ ଟାଣି ନେଉଛନ୍ତି। ଏବେ ଆପଣ ଦେଖୁଛନ୍ତି ସୁଭଦ୍ରାଙ୍କ ରଥରେ ଘୋଡ଼ା ଯୋଚା ହେଉଛନ୍ତି। ଏ ଚାରୋଟିଆଙ୍କ ଘୋଡ଼ା ହେଉଛନ୍ତି ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା। ଏବଂ ଏଠି ଗୋଟିଏ କଥା ମୋର ମନେ ପଡ଼େ, ଏ ଉତ୍କଳର ପୁଣ୍ୟଭୂମି, ଏ ଶଙ୍ଖ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ର ସମ୍ପର୍କରେ ବଡ଼ ସୁନ୍ଦର କଥାଟିଏ ଆସେ। ଲୋକେଶ ଧନ୍ୟ ସହ ଶୁଚି ସହ ବିଦ୍ୱାନ। ଏ ସମାଜରେ ଯେଉଁ ଲୋକମାନେ ଆମେ ସବୁ ଜନ୍ମଗ୍ରହଣ କରିଛେ, ଏ ଉତ୍କଳର ମାନବ, ଏ ଉତ୍କଳର ନର, ଆଚଣ୍ଡାଳ ବ୍ରାହ୍ମଣ, ସମସ୍ତେ ଆମେ ହେଉଛେ ଧନ୍ୟ ଏବଂ ସମସ୍ତେ ଆମେ ହେଉଛେ ପବିତ୍ର ଏବଂ ସମସ୍ତେ ଆମେ ହେଉଛେ ପୁଣ୍ୟ ବିଦ୍ୱାନ। କାହିଁକି ନା ମଖେଇ ତପୋଭି ସଗୁଣୀ ବରିଷ୍ଠ। କାରଣ ଯଜ୍ଞରେ ଆମେ ଶ୍ରେଷ୍ଠତା ଅର୍ଜନ କରିଛେ, ତପସ୍ୟାରେ ଆମେ ଶ୍ରେଷ୍ଠତା ଅର୍ଜନ କରିଛେ ଏବଂ ସଗୁଣ ଉପାସକ ଯେଉଁ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିରେ ମଧ୍ୟ ଆମେ ସର୍ବଶ୍ରେଷ୍ଠ ଆଉ ସିଦ୍ଧି ଲାଭ କରିଛେ। କାରଣ ସମଗ୍ର ଭାରତବର୍ଷରେ ଯେତେ ଦେବାଦେବୀ ମନ୍ଦିର ଅଛନ୍ତି, ଜଗନ୍ନାଥଙ୍କ ଭଳିଆ ମନ୍ଦିର, ଜଗନ୍ନାଥଙ୍କ ଭଳିଆ ସଂସ୍କୃତି, ଜଗନ୍ନାଥଙ୍କ ଭଳିଆ ଐତିହ୍ୟ, ଜଗନ୍ନାଥଙ୍କର ପରମ୍ପରା ଭଳି ପରମ୍ପରା, ଐତିହ୍ୟ, ସଂସ୍କୃତି ଏ ସମଗ୍ର ପୃଥିବୀରେ କୌଣସି ଜାଗାରେ ନାହିଁ। ଜ୍ଞାତା ଚ ଦାତା ଚ, ସେଇ ଲୋକ ହେଉଛି ଜ୍ଞାତା, ଜାଣିବା ଲୋକ, ସେଇ ଲୋକ ହେଉଛି ଦାତା ଏବଂ ସେଇ ଲୋକ ହେଉଛି ସତ୍ୟବନ୍ତ। କୋଉ ଲୋକ ନା ଯସ୍ୟାସ୍ତି ଭକତି ପୁରୁଷୋତ୍ତମାକ୍ଷିଏ। ପୁରୁଷୋତ୍ତମ ଯେ ଜଗନ୍ନାଥ, ସେଇ ଜଗନ୍ନାଥ କ୍ଷେତ୍ରରେ ଏବଂ ସେଇ ଜଗନ୍ନାଥ ପୁରୁଷୋତ୍ତମଙ୍କ ନିକଟରେ ଯାହାର ଭକ୍ତି ଅଛି, ତାଠୁ ଭାଗ୍ୟବାନ ଆଉ ଏ ଜଗତରେ କେହି ନାହାନ୍ତି। ତେଣୁ ଇଏ ଯେଉଁ ଯାତ୍ରାର ନାମ, ଏ ଯାତ୍ରାର ନାମ ହେଉଛି ଦଶାବତାର ଯାତ୍ରା। କାହିଁକି ଦଶାବତାର ଯାତ୍ରା ହେଲା? ଆପଣ ଦେଖିବେ, ଏ ରଥଯାତ୍ରାରେ ପ୍ରଥମେ ଭଗବାନଙ୍କଠି କୁସୁମ ଲାଗି ହେଲା, ତାହା ହେଉଛନ୍ତି ମୀନ ଅବତାର। ତାପରେ ତୁଳି ଲାଗିଲା ପ୍ରଭୁ, ଯୋଉଠି ପ୍ରଭୁଙ୍କୁ ଯେତେବେଳେ ଆଣିଲେ ପହଣ୍ଡିରେ, ସିଏ ହେଲା କୁର୍ମ ଅବତାର। କାନୁଆସି ଲାଗିଲି, ପ୍ରଭୁ କାନୁଆସି ଲାଗିଛି ପ୍ରଭୁଙ୍କ କାନରେ ଏବଂ ସିଏ ହେଉଛନ୍ତି ବରାହ ଅବତାର। ସେନାପଟା ବାହୁଟି କଣ୍ଟ ଲାଗିଛି, ସିଏ ହେଉଛି ନୃସିଂହ ଅବତାର। ରଥାରୂଢ଼ ହେଇଛନ୍ତି ସ୍ୱୟଂ ବାମନ, ଯାହାକୁ ଆପଣମାନେ ବାରମ୍ବାର ଶୁଣିଲେଣି, ରଥେତୁ ବାମନଙ୍କ ଦୃଷ୍ଟିଆ। ପୁନର୍ବାର ଆଡ଼ପଟର ଯେଉଁ ଲାଗିଛି, ସିଏ ହେଉଛି ପରଶୁରାମଙ୍କର ଅବତାର। ଏପଟେ ଆଡ଼ ପରୀକ୍ଷାରେ ଲାଗିଛି ସ୍ୱୟଂ ରାମଙ୍କର। ଆଡ଼ ପରାସ ତଥା ହେରୋତ୍ସବରେ ବ୍ରଜେନ୍ଦ୍ର ନନ୍ଦନ ବଳରାମ ଏବଂ ଅନ୍ତର୍ବେଦୀ ମହୋତ୍ସବରେ ସ୍ୱୟଂ ବୁଦ୍ଧ ଅବତାର ଏବଂ ଜଗନ୍ନାଥଙ୍କର ଯେଉଁ କଳା ରୂପ, ତାହା ହେଉଛି କଳ୍କୀ ଅବତାର। ତେଣୁ ବିଚାର କରିବେ, ଏଇ ଯେଉଁ ପବିତ୍ର ପାବନ ବଳରାମ ଦାସ ସେଥିପାଇଁ ଗୋଟେ ସୁନ୍ଦର କଥା କହିଦେଲେ, ଆଷାଢ଼େ ଗୁଣ୍ଡିଚା ଯାତରା ହୋଇ ରଥେ ବିଜୟ ଜଗତ ଗୋସାଇଁ ମୋ କାହ୍ନୁରେ। ପଞ୍ଚସଖାର ବରିଷ୍ଠ ବଳରାମ ଦାସ କହୁଛନ୍ତି, ମତ୍ତ ବଳରାମ ଦାସ ହେ କାହ୍ନୁଙ୍କୁ ସମ୍ବୋଧନ କରି କହୁଛନ୍ତି, ଆଷାଢ଼ ମାସରେ ଗୁଣ୍ଡିଚା ଜାତ, ରଥଜାତ ଏବଂ ସେହି ସମୟରେ ପ୍ରଭୁ ବାହାରକୁ ଆସନ୍ତି। ଶୁଣ କବିତେ ଭରତ ଖଣ୍ଡେ ପୁଣ୍ୟ ଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ଯେହେତୁ ଜଗନ୍ନାଥ ହେଉଛନ୍ତି ନାରାୟଣ ଦେହି, ଯଥା ଦେହେ ତଥା ଦେବେ। ଆପଣ ଜାଣିଛନ୍ତି, ମାଦଳା ପାଞ୍ଜିରେ ବର୍ଣ୍ଣନା କରାଯାଇଛି, ଜଗନ୍ନାଥ ହେଉଛନ୍ତି ଅବୋଧ ଶିଶୁ। ଯେଭଳି ଗୋଟିଏ ଶିଶୁର ଯତ୍ନ ନେବା ସମସ୍ତଙ୍କର କର୍ତ୍ତବ୍ୟ ଆମର ପରିବାର ଭିତରେ, ଠିକ ସେଇଭଳି ଭାବରେ ଯେଉଁ ଛତିଶା ନିଯୋଗ ଏଠି ଆଉ ନିଯୁକ୍ତି ହେଇଛନ୍ତି, ସମସ୍ତଙ୍କର ଦାୟିତ୍ୱ ଜଗନ୍ନାଥଙ୍କୁ ବାଳକ ରୂପରେ, ଶିଶୁ ରୂପରେ ଚିନ୍ତା କରି ତାଙ୍କର ଦାୟିତ୍ୱ ନେବା, ତାଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଆଚରଣ କରିବା। ଆଜି ସେଇ ମହାବାହୁ ସେ ଏପଟେ ଦେଖୁଛନ୍ତି, ତାଳଧ୍ୱଜ ଟିକେ ଆଗକୁ ଆଗକୁ ଆସିଯାଇଛି ଏବଂ ତାଳଧ୍ୱଜ ପରେ ସୁଭଦ୍ରା ଆସିବେ। ସୁଭଦ୍ରା ମାଙ୍କ ପରେ ଜଗା କାଳିଆ ଝୁଲି ଝୁଲି ଏବଂ ଏପଟେ ଗହଳ ଚହଳ ଲଗେଇ ନିଶ୍ଚିତ ଭାବରେ ଆସିବେ। ତେଣୁ ସେଥିଲାଗି ପୁଣି ଜଗନ୍ନାଥ ପୁରାଣରେ କୁହାଯାଇଥିଲା, ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ଏପଟେ ଆପଣ ଦେଖୁଛନ୍ତି ଯେଉଁ ବଳଭଦ୍ରଙ୍କର ରଥ, ଏ ରଥରେ 14 ଚକ ଅଛି, ସୁଭଦ୍ରା ମାଙ୍କ ରଥରେ 12 ଚକ ଅଛି ଏବଂ ଏପଟେ ଜଗନ୍ନାଥଙ୍କ ଚକରେ 16 ଚକ ଅଛି ଏବଂ ଏଭଳି ଭାବରେ 42 ଚକ।
ଗୁଣ୍ଡିଚା ମନ୍ଦିରକୁ ଯିବ 42 ଚକ। ତାପରେ ଯେଉଁଦିନ ବାହୁଡ଼ା ଯାତ୍ରା ହେବ, ପୁଣି ବାହୁଡ଼ା ଯାତ୍ରାରୁ ଆସିବ 42 ଚକ। ଏମିତି 42 42 ହେଇଗଲା ଆପଣଙ୍କର 84 ଚକ। 84 ଚକ୍ର ଯେତେବେଳେ ହେଇଗଲା, ସେତେବେଳେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଯଦୁମଣି କହୁଛନ୍ତି, ଦ୍ୱାଦଶ ଚତୁର୍ଦଶ ଷୋଡ଼ଶ ଚକ୍ର ଚଳରୁ ଜାତ ଯେଉଁ ଘୋଷ, ଶ୍ରୀ ଗୁଣ୍ଡିଚା ବାହୁଡ଼ାରେ 84 ଶୁଭ ଶଙ୍ଖ ପ୍ରାୟ ଯାଏ ବରସି। ଆମକୁ ଏଇ ଯେଉଁ 84 ଚକ ଯେତେବେଳେ ଘରଘର ନାଦରେ, ଘୋଷ ନାଦରେ ବଡ଼ଦାଣ୍ଡରେ ଯିବ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ପୁଣି ବାହୁଡ଼ାରେ ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ି ଆସିବ। ଆପଣମାନେ ଦେଖିବେ, ଆପଣଙ୍କର ଆଙ୍ଗୁଳିରେ ଆପଣଙ୍କର ଶରୀରକୁ ମାପିବେ, ସିଏ ହେଉଛି 84 ଆଙ୍ଗୁଳି। ଠିକ୍ ସେଇଭଳି ଭାବରେ ସେଇ 84 ଆଙ୍ଗୁଳିକୁ ନେଇ ଆମର ଭାରତୀୟ ସଂସ୍କୃତି, ଆମର ଉତ୍କଳୀୟ ସଂସ୍କୃତି ଭିତରେ ଓଡ଼ିଶାର ଯେଉଁ ପଞ୍ଚସଖା, ତାଙ୍କ ପୂର୍ବରୁ ଯେଉଁ ରହିଥିଲେ ବିଦ୍ୱାନ ମାନେ, ଯେଉଁ ସ୍କନ୍ଦ ପୁରାଣ ଅଛି ଆପଣଙ୍କର, ଆଉ ଯେଉଁ ଅଛି ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, କପିଳ ସଂହିତା ଇତ୍ୟାଦି ସବୁଥିରେ ବର୍ଣ୍ଣନା କରାଯାଇଛି। ଚତୁର୍ଦଶାନାମ ଜଗତାଙ୍କର୍ତ୍ତା ଯଃ ପରମେଶ୍ୱର ସୋପି ତତ୍ର ଜଗନ୍ନାଥಂ ରଥେ ଯାନ୍ତଂ ମହୋତ୍ସବେ। ସ୍କନ୍ଦ ପୁରାଣରେ ବଡ଼ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି। କ'ଣ ନା ଇଏ ଚତୁର୍ଦଶ ଜଗତର, ଅର୍ଥାତ୍ 14 ବ୍ରହ୍ମାଣ୍ଡର ଯିଏ ଅଧୀଶ୍ୱର ଜଗନ୍ନାଥ, ସିଏ ପ୍ରଥମେ ତାଙ୍କର ବଡ଼ ଭାଇଙ୍କୁ ଆଗରେ ପଠାଉଛନ୍ତି। ବଡ଼ ଭାଇ ରାସ୍ତା ସଫା କରି କରି ଯିବେ, କାରଣ ସିଏ ତ କାମପାଳ, ଆପଣମାନେ ତ ଜାଣିଛନ୍ତି। ଏବଂ ସିଏ ପ୍ରଚଣ୍ଡ କ୍ରୋଧୀ, ଭାରି ଶାନ୍ତ, ଏବଂ ଯେତେବେଳେ କ୍ରୋଧ ପ୍ରକାଶ କରିବେ ତାଙ୍କ ଆଗରେ କେହି ଠିଆ ହେଇପାରିବେ ନାହିଁ। ମଲ୍ଲ ଯୋଦ୍ଧା ଏବଂ ଏପଟେ ଗଦା ଯୁଦ୍ଧରେ ପାରଙ୍ଗମ ସେଇ ବଳରାମ ଯେତେବେଳେ ଆଗକୁ ଆଗକୁ ଯିବେ ଏବଂ ସେ ବଳରାମଙ୍କୁ ପ୍ରଶ୍ନ ପଚାରିବେ, ସେଇ ସ୍କନ୍ଦ ପୁରାଣକୁ ପ୍ରଶ୍ନ ପଚାରିବେ। ନା କ'ଣ ପ୍ରଶ୍ନ ପଚାରିବୁ? ନା ତଃ ପରତର ଲୋକେ ମହାବେଦୀ ମହୋତ୍ସବାଦ। ଏଇ ସଂସାର ଭିତରେ, ଅସ୍ମିନ ସଂସାର ମଧ୍ୟେ, ଏଇ ସଂସାର ଭିତରେ ଏଇ ଯେଉଁ ମହୋତ୍ସବ, ମହାବେଦୀ ମହୋତ୍ସବ, ଅର୍ଥାତ ଜନ୍ମବେଦୀ ପ୍ରତି ଭଗବାନଙ୍କର ଯେଉଁ ଆଗମନ, ଜନ୍ମବେଦୀକୁ ଯେଉଁ ଭଗବାନ ଯାଉଛନ୍ତି ଗୁଣ୍ଡିଚାଙ୍କ ମାଙ୍କର କଥା ରକ୍ଷା କରି, ୟାଠୁ ଭଳି ବଡ଼ ମହୋତ୍ସବ ଆଉ ଜଗତରେ ଅଛି କି? ବର୍ତ୍ତମାନ ଏଇ ଜଗନ୍ନାଥ ସଂସ୍କୃତି ସମ୍ପୂର୍ଣ୍ଣ ଭାରତବର୍ଷ ନୁହଁ, ବିଶ୍ୱରେ ବର୍ତ୍ତମାନ ପ୍ରଚାର ଏବଂ ପ୍ରସାର ହେଇ ଚାଲିଛି। ସମସ୍ତେ ଜଗନ୍ନାଥ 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 ସ୍ୱାମୀ ହେଉଛନ୍ତି, ସମସ୍ତେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେପଟେ ଦେଖନ୍ତୁ ଆକାଶରେ ମେଘ, ସିଏ ମଧ୍ୟ ଚିନ୍ତା କରୁଛି, କାଦୁଆ ଗୁଣ୍ଡିଚା ହେଇଛି, ଭକ୍ତମାନେ କେତେ କଷ୍ଟ କଲେଣି, ଟିକେ ଫିମ୍ପା ପକେଇଦେବି କି, ଟିକେ ଦି ଟୋପା ପକେଇଦେବି କି, ଲୋକଙ୍କ ମନ ଭିତରେ ଆନନ୍ଦ ହବ। କିନ୍ତୁ ଧୀରେ ଧୀରେ ଆପଣ ଦେଖୁଛନ୍ତି ନା, ମନ୍ଦିର ନିଷ୍ପ୍ରଭ ହେଇଯାଉଛି। ଆଉ ସେଇ ମନ୍ଦିରକୁ ଯେତେବେଳେ ଆପଣମାନେ ଦେଖିବେ, ପୁନର୍ବାର କହୁଛନ୍ତି, ଯେତେବେଳେ ରଥ ଯିବ, ବାହୁ ଉପରକୁ ଶୋଭେ ପଲ୍ଲବ, ମଞ୍ଚେ ଯେଉଁ ଫୁଲ ମାଳ ଦୁର୍ଲଭ। କେବଳ ମନ୍ଦିରରେ ଫୁଲ ସଜା ହେଉଛି ସିନା ଏ ବର୍ଷ ସଜା ହେଇଛି, କିନ୍ତୁ ରଥରେ ଯେଉଁ ଫୁଲ ସଜା ହୁଏ, ଯାହା ଏ ମର୍ତ୍ତ୍ୟ ମଣ୍ଡଳରେ ହେଉଛି ଦୁର୍ଲଭ। ଏବଂ ସେଇ ଫୁଲକୁ ଆଉ କ'ଣ କ'ଣ କରନ୍ତି ନା, ଏ ରଥ ଯେତେବେଳେ ଚାଲେ, କେଉଁ ଧରିଛି ଫୁଲର ବିଞ୍ଚଣି, କେଉଁ ଧରିଛି କଂସାଳ ଖଞ୍ଜଣି। ଫୁଲର ବିଞ୍ଚଣମାନ ଧରି ଆପଣ ଦେଖୁଥିଲେ ନା ଚାମର ସେବା, ସେମିତି ଚାମର ସେବାରେ ଲୋକମାନେ ଯାଉଛନ୍ତି, ଫୁଲର ବିଞ୍ଚଣାରେ ବିଞ୍ଚି ଦେଉଛନ୍ତି। କିଏ ଖଞ୍ଜଣି ବଜାଉଛି ତ କିଏ ଆଉ କଂସାଳ ବଜାଉଛି। ଏଇ ସମୟରେ ଆପଣମାନେ ଦେଖୁଛନ୍ତି ତାଳଧ୍ୱଜ ରଥ ଆଗକୁ ଆଗକୁ ଯାଉଛି, ଆଗକୁ ଆଗକୁ ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରେ ଆରେ କାଳିଆ ନେବି କୋଳେଇ, ହରେ ଆରେ କାଳିଆ ନେବି କୋଳେଇ। ବଡ଼ ଦାଣ୍ଡେ ମୁଁ ଡାକୁଛି ବାହୁ ମେଲେଇ, ହରେ ଆରେ କାଳିଆ ନେବି କୋଳେଇ।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗଡ଼ିଲା ବର୍ତ୍ତମାନ ରଥ ଗଡୁଛି ଘର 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 ନାଦରେ। ବର୍ତ୍ତମାନ ରଥ ଗଡୁଛନ୍ତି ତାଳଧ୍ୱଜ ଜ୍ୟେଷ୍ଠ ଭାଇ, ଜ୍ୟେଷ୍ଠ ଶ୍ରେଷ୍ଠ ପ୍ରଜାପତି ନ୍ୟାୟରେ ଜ୍ୟେଷ୍ଠଙ୍କୁ ସମ୍ମାନ ଦେବାକୁ ଯାଇ ବର୍ତ୍ତମାନ ରଥ ଗଡ଼ି ଚାଲିଛନ୍ତି। ତାଳଧ୍ୱଜ, ଯୋଉ ତାଳଧ୍ୱଜ ବା ଯାହାର ଅନ୍ୟ ନାମ ହେଉଛି ଲଙ୍ଗଳ ଧ୍ୱଜ, ଏ ବଳଭଦ୍ରଙ୍କର ରଥ। ଏଥିରେ ବଳଭଦ୍ରଙ୍କ ସହିତ ସ୍ୱୟଂ ରାମକୃଷ୍ଣ ବିଜେ କରିଥାନ୍ତି। ଏଥିରେ ମୋଟ 731 ଖଣ୍ଡ କାଠ ଲାଗିଥାଏ। ରଥର ଉଚ୍ଚତା ହେଉଛି 45 ଫୁଟ। 14 ଚକ ସଂଯୁକ୍ତ ହୋଇଥାଏ। ପ୍ରତ୍ୟେକ ଚକର ଉଚ୍ଚତା ହେଉଛି 6 ଫୁଟ 6 ଇଞ୍ଚ। ଯେଉଁ ଦଧି ନୌତି ବସିଛି, ଯାହାର ନାମ ହେଉଛି ହିରଣମୟୀ ଏବଂ ସାରଥୀ ଯାହାଙ୍କର ହେଉଛନ୍ତି ସ୍ୱୟଂ ଦାରୁକ। ରଥର ଦଉଡ଼ି ହେଉଛନ୍ତି ବାସୁକି, ଯେଉଁ ବାସୁକି ନାଗ, ଅଷ୍ଟ ନାଗ ମଧ୍ୟରେ ଯିଏ ଅଛନ୍ତି, ଅନନ୍ତ ବାସୁକି ଶୈବ ଦକ୍ଷ କର୍କୋଟକସ୍ତଥା ଶଙ୍ଖ କୁଳିକ ପଦ୍ମଶ୍ଚ ମହାପଦ୍ମಂ ତଥୈବ ଚ। ଯାହାଙ୍କର ବାସୁକି ହେଉଛନ୍ତି ରଥର ଦଉଡ଼ି। ପରମ୍ପରା ଅନୁଯାୟୀ ୟା ଭିତରେ ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ ଏଇ କଳା ରଙ୍ଗର ଚାରୋଟି ଘୋଡ଼ା ଯୋଚା ହେଇଛନ୍ତି ଏବଂ ଧ୍ୱଜ ମୂର୍ତ୍ତି ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ନୃସିଂହ। ଯଦ ସ୍କମ୍ଭାତ ଗର୍ଜମାନଂ ପ୍ରକଟ କଟକଟା ବାଳଚନ୍ଦ୍ରାର୍ଥ ଦଂଷ୍ଟ୍ରା ହେମାଭ୍ୟାଂ ବ୍ୟକତ ବ୍ୟକତାಂ ଝଟ ଝଟ ଝଟତୌ ଝଟ୍ଟନାଦ ସ୍ଫୁଟାଭି ଦନ୍ତାଗ୍ରେ ଖାଦ୍ୟମାନଂ ପ୍ରକଟ କଟକଟା କୋୟମାନಂ ସୁରେନ୍ଦ୍ରಂ ନିଷ୍ପ୍ରାପ୍ୟ ହ୍ୟାସ ଯୁକ୍ତಂ ହକ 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 ଶ୍ରୀ ନୃସିଂହଂ ନମାମି। ଲକ୍ଷ୍ମୀ ନୃସିଂହ ହେଉଛନ୍ତି ସ୍ୱୟଂ ଧ୍ୱଜାପ ମୂର୍ତ୍ତି ହିସାବରେ ନାଲି ଆଉ ସବୁଜ ରଙ୍ଗର କପଡ଼ାରେ ରଥାବରଣ କରାଯାଇଛନ୍ତି। ମହାଦେବ, 22 ଭୁଜ ନୃସିଂହ, ବଳରାମ, ନୃତ୍ୟ ଗଣପତି, ଲକ୍ଷ୍ମଣ ଇତ୍ୟାଦି, ଅଙ୍ଗଦ, ନାଟାମ୍ବର, ବୃଷଭ ଉପରେ ନୃତ୍ୟରତ ଶିବ, କାର୍ତ୍ତିକେଶ୍ୱର, ମଧୁକୈଟବ ସହ ବିଷ୍ଣୁଙ୍କର ଯୁଦ୍ଧ ଏବଂ ଅନନ୍ତ ବାସୁଦେବ ପାର୍ଶ୍ୱ ଦେବାଦେବୀ ଭାବେ ଏଇଥିରେ ଅବସ୍ଥାନ କରିଛନ୍ତି। ଅପର ପାର୍ଶ୍ୱରେ ବର୍ତ୍ତମାନ ଆହୁରି ମଧ୍ୟ ରଥମାନେ ପ୍ରସ୍ତୁତ। ସୁଭଦ୍ରାଙ୍କର ରଥରେ ଯୋଚା ହେଇଗଲେଣି ଘୋଟକମାନେ। ଆଉ କିଛି ସମୟ ପରେ ସେ ମଧ୍ୟ ଚାଲିବେ ଘର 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 ନାଦରେ। ଆପଣ ଦେଖୁଛନ୍ତି, ଏଇ ରଥ ଉପରେ, ରଥର ସମ୍ମୁଖ ଭାଗରେ ଗୋଟିଏ ମୁଖ ଅଛି, ଯାହାକୁ ରାହୁ ମୁଖ ବୋଲି କୁହାଯାଏ। ଏ ରାହୁ ମୁଖ ସମସ୍ତ ଦୁଷ୍କୃତି ଲାଘବକାରୀ। ରାହୁ ମୁଖ ଦର୍ଶନ କଲେ ସମସ୍ତ ଦୁଷ୍କୃତି ଲାଘବ ହେଇଯାଏ ଏବଂ ଏ କାର୍ଯ୍ୟକୁ ନିର୍ବିଘ୍ନତା ଦେବା ପାଇଁ, ଭକ୍ତମାନଙ୍କର ମଙ୍ଗଳ କରିବା ପାଇଁ ରାହୁ ମୁଖ ଏଠି ଅଛି। ଯାହାର କିମ୍ବଦନ୍ତୀ ଅନୁଯାୟୀ କଥା। ଆହା, ଦଧି ନୌତି ମଧ୍ୟ ସୁନ୍ଦର ଭାବରେ ସୁସଜ୍ଜିତ। ଏପଟେ ପ୍ରଶାସନ, ପୋଲିସ ବାହିନୀ ସମସ୍ତେ ସଜାଗ ଅଛନ୍ତି, କିଭଳି ଭାବରେ ମହାପ୍ରଭୁଙ୍କର ଏଇ ପାବନ ଲୀଳା ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବ। ଏ ରାହୁମୁଖର କିମ୍ବଦନ୍ତୀ ହେଉଛି, ଯେତେବେଳେ ସ୍ୱୟଂ ଭଗବାନ ଶିବ ଯୁଦ୍ଧ କଲେ ଜଳନ୍ଧର ସହିତ, ଜଳନ୍ଧର ମଲା ନାହିଁ, ତେଣୁ ସ୍ୱୟଂ ମାନସ ସ୍ତରରୁ ଏକ ମୂର୍ତ୍ତି ସମ୍ଭୂତ କଲେ, ଯେଉଁ ମୂର୍ତ୍ତି ଦ୍ୱାରା ଜଳନ୍ଧର ବିନାଶ ହେଇଥିଲା। ଏବଂ ସେ ବାରମ୍ବାର ଖାଇବା ପାଇଁ ମାଗିଲା ବୋଲି ଶିବ ତାକୁ ଆଦେଶ ଦେଇଦେଲେ, ତୋ ଶରୀରକୁ ଖାଇଯା। ଧୀରେ ଧୀରେ କ୍ରମତଃ ହାତ ଖାଇଗଲା, ଗୋଡ଼ ଖାଇଗଲା, ଗଣ୍ଡି ଖାଇଗଲା, ଅବଶିଷ୍ଟ କେବଳ ମୁଣ୍ଡଟା ରହିଲା। ପଚାରିଲା, ହେ ପ୍ରଭୁ, ମୁଁ କ'ଣ କରିବି? ନା, ତୁ ଯେହେତୁ ବିଶ୍ୱର ମଙ୍ଗଳ ପାଇଁ ସମର୍ପିତ ହେଇଛୁ, ତେଣୁ ତୁ ମନ୍ଦିରର ଅଗ୍ରଭାଗରେ ବା ସମ୍ମୁଖ ଭାଗରେ ରହିବୁ, ଭକ୍ତମାନଙ୍କର କଲ୍ୟାଣ ପାଇଁ, ଭକ୍ତମାନଙ୍କ ମଙ୍ଗଳ ପାଇଁ ସଦା ସର୍ବଦା ଚେଷ୍ଟା କରିବୁ। ସେ ହେଉଛନ୍ତି ରାହୁମୁଖ। ତେଣୁ ରାହୁମୁଖ ପ୍ରସ୍ତୁତ ହେଇଯାଇଛନ୍ତି। ସେ ମଧ୍ୟ ଭକ୍ତାନାଂ ଅଧିକାରକ, ଭକ୍ତମାନଙ୍କର କଲ୍ୟାଣ ପାଇଁ ପ୍ରସ୍ତୁତ। ଏପଟେ ଚକ ଗୁଡ଼ିକ ପ୍ରସ୍ତୁତ, ପଥ ପ୍ରସ୍ତୁତ, ରଥ ଧୀରେ ଧୀରେ ଗଡ଼ୁଛନ୍ତି। ତାପରେ ଆମେ ଦେଖିବା ଦର୍ପ ଦଳନ, ଯାହାକୁ ପଦ୍ମଧ୍ୱଜ ବା ଦେବୀ ଦଳନ, ଦେବ ଦଳନ ବୋଲି କୁହାଯାଏ, ଯେଉଁଥିରେ ମା ଜଗତଜନନୀ ସୁଭଦ୍ରାଙ୍କର ସହ ସୁଦର୍ଶନ ବିରାଜମାନ କରିଥାନ୍ତି। ଏଥିରେ 711 ଖଣ୍ଡ କାଠ ଲାଗିଥାଏ।